Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ "The Swimmer Who Does Not Need Her Legs" ଟପିକ୍ର question answer କରିଥିଲେ। ଆଜି ଆମେ ଆହୁରି ବି କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ସମସ୍ତେ, let's understand the text better. ଆସ ବିଷୟବସ୍ତୁକୁ ଭଲ ଭାବରେ ବୁଝିବା। ଫାର୍ଷ୍ଟ କ୍ୱେଶ୍ଚନ୍ ବୁଝିବା ଏବଂ କ୍ୱେଶ୍ଚନ୍ ଆନ୍ସର୍ କରିବା। First question, what were the conditions set by the English Channel Swimming Authority? English Channel Swimming ଅଥରିଟିଙ୍କର condition କ'ଣ ଥିଲା? କ'ଣ ସର୍ତ୍ତ ଥିଲା ଜାନକୀଙ୍କ ପ୍ରତି? ଆନ୍ସର୍ କ'ଣ ଲେଖିବ? Two condition set by the English Channel Swimming Authority. କେତୋଟି କଣ୍ଡିସନ୍ ଥିଲା ପିଲେ? Two conditions. First ହେଉଛି, the swimmer should be able to spend at least 10 hours continuously in water. ସେ ଯେଉଁ ସୁଇମର, ସନ୍ତରଣକାରୀ, କଣ୍ଟିନ୍ୟୁଅସଲି ପାଣିରେ ସେ କେତେ ଘଣ୍ଟା ରହିବ ପିଲେ? 10 ଆୱାର୍ସ, 10 ଘଣ୍ଟା ଧରି ରହିବ continuously. Second, the swimmer should be able to do marathon swimming in the high seas for long hours at a stretch. କ'ଣ କରିବ ପିଲେ? ସମୁଦ୍ରରେ ସେ ଗୋଟେ ଷ୍ଟ୍ରେଚ୍ରେ ନନ୍ଷ୍ଟପ୍ ସେ କ'ଣ କରିବ? ମାରାଥନ୍ ସୁଇମିଂ କରିବ। ମାରାଥନ୍ ସୁଇମିଂ ମାନେ ଏକ ରେସ୍ କରିବ, ସୁଇମିଂ ରେସ୍ କରିବ। ତାପରେ ସେକେଣ୍ଡ ଦେଖ, why were the officials of English Channel Swimming Association shocked? English Channel Swimming ଆସୋସିଏସନ୍ର ଉଚ୍ଚପଦସ୍ଥ କର୍ମଚାରୀମାନେ ହେଲା, ତାଙ୍କର ଉଚ୍ଚପଦସ୍ଥ ଅଫିସିଆଲ୍ସ ମାନେ ଅଫିସର ମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ, ସେମାନେ କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ? କ'ଣ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ? ଆନ୍ସର୍ କ'ଣ ଲେଖିବ? When Janaki reached and began practicing in the English Channel, ଯେତେବେଳେ ଜାନକୀ ଇଂଲିଶ ଚ୍ୟାନେଲରେ ପହଞ୍ଚିଲେ ଏବଂ ପ୍ରାକ୍ଟିସ୍ କଲେ, କ'ଣ ପ୍ରାକ୍ଟିସ୍ କଲେ? ସୁଇମିଂ ପ୍ରାକ୍ଟିସ୍ କଲେ ବା ପହଁରିଲେ। The Channel Swimming Association officials were quite shocked. ସେମାନେ ଏହା ଦେଖିକି ପୁରା ସ୍ତବ୍ଧ ହୋଇଗଲେ, ମାନେ ସକ୍ ହୋଇଗଲେ। କାହିଁକି ପିଲେ ସକ୍ଡ ହୋଇଗଲେ? ସେ ଦେଖିଲେ ଯେ ସେ କେବେ ବି ସେ ଦେଖିନାହାନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଛୁଆଟେ, ପୁଣି 19 ଇୟର୍ସର ଏଜ୍, ପୋଲିଓ ରୋଗ ହୋଇଛି ତା ଗୋଡ଼, ବିକଳାଙ୍ଗ ଝିଅ। ତ ସେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟି ସେ କିପରି ଭାବରେ ଇଂଲିଶ ଚ୍ୟାନେଲରେ ପହଁରି ଯାଉଛି, ପହଁରି ପାରୁଛି, ତାକୁ ସେଇ ସିନ୍ଟା ଦେଖିକି ସେ ଆସୋସିଏସନ୍ର ମେମ୍ବର ମାନେ, ଅଫିସର ମାନେ ସକ୍ ହୋଇଗଲେ, because this was the first time in their experience the physically handicapped person was trying to swim the English Channel. Same କଥା ହିଁ ଏଠି ଲେଖାଯାଇଛି। ତାପରେ ଥାର୍ଡ଼ ଦେଖ, why was it decided that Janaki would be part of a relay team? କାହିଁକି ନିଷ୍ପତ୍ତି ନିଆଗଲା ଯେ ଜାନକୀ ସନ୍ତରଣ ଦଳର ଏକ ଅଂଶବିଶେଷ ହେବେ, ଏକ ପାର୍ଟ ହୋଇ ରହିବେ? ଆନ୍ସର୍ କ'ଣ ଲେଖିବ? First I, Janaki trained for about 3 weeks under the famous channel coach Stella Streeter. ତା ମାନେ କ'ଣ ପିଲେ? ପ୍ରସିଦ୍ଧ ପ୍ରଣାଳୀ ପ୍ରଶିକ୍ଷକ ଷ୍ଟିଲା ଷ୍ଟ୍ରିଟରଙ୍କ ତତ୍ତ୍ୱାବଧାନରେ ସେ ପ୍ରାୟ 3 ସପ୍ତାହ ତାଲିମ ଗ୍ରହଣ କରିଥିଲେ। କିଏ ପିଲେ? ଜାନକୀ। ତାପରେ ଦେଖ second, but her request was denied because there was non availability of separate boat. ତାଙ୍କର ରିକ୍ୱେଷ୍ଟ, ତାଙ୍କର ଅନୁରୋଧକୁ ସେ ଆସୋସିଏସନ୍ ମନା କରିଦେଇଥିଲେ, କାହିଁକି ନା ତାଙ୍କ ପାଖରେ ବୋଟ୍ ନଥିଲା, ସେପାରେଟ୍ ବୋଟ୍ର ଆଭେଲେବୁଲ୍ ନଥିଲା। ତାପରେ third, so it was decided that Janaki would be part of a relay team. ତେଣୁ ଏହା ନିଷ୍ପତ୍ତି ନିଆଗଲା ଯେ ଜାନକୀ ରିଲେ ଟିମ୍ରେ ସେ କ'ଣ ହେବେ? ଅଂଶଗ୍ରହଣ କରିବେ। ତାପରେ fourth question, what were the channel waters like? ଚ୍ୟାନେଲର ଜଳରାଶି କିପରି ଥିଲା? କିପରି ସେ ଯେଉଁ ଇଂଲିଶ ଚ୍ୟାନେଲର ୱାଟର, ଇଂଲିଶ ଚ୍ୟାନେଲର ପାଣିଟା କିପରି ଦେଖାଯାଉଥିଲା? ଆନ୍ସର୍ କ'ଣ ଲେଖିବ? The English Channel waters were so cold and very salty. ବହୁତ ଥଣ୍ଡା ଥିଲା ଏବଂ ବହୁତ ଲୁଣିଆ ଥିଲା, ଲବଣାକ୍ତ ଥିଲା। Second I, there were the sea weeds and jelly fish in the water. ସେଥିରେ ସାମୁଦ୍ରିକ ଜୀବ ବା ଉଦ୍ଭିଦ ଏସବୁ ଥିଲେ ଏବଂ ଜେଲି ଫିସ୍ ମଧ୍ୟ ଥିଲେ। ତାପରେ fifth question, what were the problems that Janaki faced while swimming the channel in a relay team? ଏକ ସେ ଯେଉଁ ସନ୍ତରଣ ଦଳରେ ରିଲେ ଟିମ୍ଙ୍କ ସହିତ ସେ ଯେଉଁ ଇଂଲିଶ ଚ୍ୟାନେଲକୁ ପହଁରୁଥିଲେ, ସେତେବେଳେ ସେଇ ସମୟରେ ଜାନକୀ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ଆନ୍ସର୍ କ'ଣ ଲେଖିବ? The English Channel waters were so cold that Janaki needed much more energy to keep her arms moving. ସେ ଯେଉଁ ଇଂଲିଶ ଚ୍ୟାନେଲର ପାଣି ଏତେ ଥଣ୍ଡା ଥିଲା ଯେ ସେ କ'ଣ କରୁଥିଲେ? ସେ ଏନର୍ଜି ଆବଶ୍ୟକ କରୁଥିଲେ, ଶକ୍ତି। ଏନର୍ଜି ମାନେ ଶକ୍ତି, ନିଡ଼୍ ମାନେ ଆବଶ୍ୟକ କରିବା, ମଚ୍ ମୋର୍ ମାନେ ଅଧିକ। ସେ ଅଧିକ ଶକ୍ତି ଆବଶ୍ୟକ କରୁଥିଲେ ତାଙ୍କ ଆର୍ମସ୍, ତାଙ୍କ ବାହୁକୁ ମୁଭ୍ କରିବା ପାଇଁ। ତାପରେ second, then she had the problem of her legs moving to the left or to the right as per the moving waves. ତା ମାନେ କ'ଣ ପିଲେ? ସେଥିପାଇଁ ସେ ବିଶାଳ ଲହଡ଼ି ବା ବିଶାଳ ଢେଉ ଯେଉଁ ପାର୍ଶ୍ୱ ଦେଇ ଗତି କରୁଥିଲା, ତାଙ୍କର ସେ ଗୋଡ଼ ବା ହାତ ଏସବୁ ଗୋଟିଏ ସାଇଡ଼କୁ।
ଟାଣି ହୋଇଯାଉଥିଲା। ତାପରେ second, the salty water made her vomit with some jellyfish sticking to her body. ଯେତେବେଳେ ସେ ପହଁରୁଥିଲେ, ସେ ଯେଉଁ ପାଣିରେ ପହଁରୁଛନ୍ତି ନା, ସମୁଦ୍ରରେ ପହଁରୁଛନ୍ତି, ସେ ପାଣି ଯେଉଁ ଲୁଣିଆ ପାଣି ତାଙ୍କ ପାଟିରେ ଯେତେବେଳେ ପଶିଯାଉଥିଲା, ତାଙ୍କୁ ଯେତେବେଳେ ବାନ୍ତି ଲାଗୁଥିଲା, some jellyfish sticking to her body, ଆଉ ଜେଲିଫିସ୍ କ'ଣ କରୁଥିଲେ? ତାଙ୍କ ଦେହରେ ଲାଖି ହେଇକି ରହୁଥିଲେ, ଲାଗିକି ରହୁଥିଲେ। ଏଇସବୁ ବାଧାବିଘ୍ନ ତାଙ୍କୁ ଆସୁଥିଲା ଯେତେବେଳେ ସେ ଇଂଲିଶ ଚ୍ୟାନେଲରେ ପହଁରୁଥିଲେ। ତାପରେ sixth, what were the feelings of Janaki's parents when she was crossing the channel waters? ତା ମାନେ କ'ଣ ପିଲେ? ଇଂଲିଶ ଚ୍ୟାନେଲରେ ଜାନକୀ ଯେତେବେଳେ ପହଁରୁଥିଲେ, ସେତେବେଳେ ତାଙ୍କର ବାପା ମାଆଙ୍କର ଅନୁଭୂତି କ'ଣ ଥିଲା? ଆନ୍ସର୍ କ'ଣ ଲେଖିବ? ଜାନକୀସ୍ ପ୍ୟାରେଣ୍ଟସ୍, ଜାନକୀଙ୍କର ପ୍ୟାରେଣ୍ଟସ୍ କିଏ? ମିଷ୍ଟର ନାଗପା ତାଙ୍କ ଫାଦର ଥିଲେ ଆଣ୍ଡ ମିସେସ୍ ଇନ୍ଦିରାମା ତାଙ୍କ ମଦର ଥିଲେ, kept standing on Dover Beach in anxiety ridden mind. ସେ କ'ଣ କରୁଥିଲେ ପିଲେ? ଡୋଭର ବିଚ୍ରେ ଏସବୁ ସେମାନେ ଉଦ୍ବିଗ୍ନ ମାନସିକତାରେ, ଦେଖ, ଏଙ୍ଗଜାଇଟି ରିଡେନ୍ ମାଇଣ୍ଡ ମାନେ ହେଉଛି ଉଦ୍ବିଗ୍ନ ମାନସିକତାରେ ସେମାନେ ଡୋଭର ବିଚ୍ରେ ତାଙ୍କୁ ଅପେକ୍ଷା କରିଥିଲେ। ତାଙ୍କ ମନରେ ଦୁଃଖ, ମାନେ ମନରେ ତାଙ୍କ ଟେନସନ୍ ବି ଥିଲେ, ଆମ ଝିଅ ଇଂଲିଶ ଚ୍ୟାନେଲରେ ପହଁରୁଛି, ସେ ବି ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ଶାରୀରିକ ବିକଳାଙ୍ଗ ଅଛି, ତା ଗୋଡ଼ ଭଲ ନାହିଁ, ସେ ଠିକ୍ରେ ଆସିକି ପହଞ୍ଚି ପାରିବ ତ? ଆମ ଝିଅର କିଛି ଖରାପ ହେଇଯିବନି ତ? ଏସବୁ ଚିନ୍ତାରେ ତାଙ୍କ ବାପା ମା' ଡୋଭର ବିଚ୍ରେ ତାଙ୍କୁ ୱେଟ୍ କରିଥିଲେ। ଡୋଭର ବିଚ୍ ମାନେ ଯେଉଁ ବିଚ୍ରେ ସେ ପହଁରିକି ଆସିକି, ମାନେ ସେ ପହଁରିକି ଆସିକି, ଇଂଲିଶ ଚ୍ୟାନେଲରୁ ପହଁରିକି ଆସିକି ଯେଉଁଠି ସେ ପହଞ୍ଚିବେ, ସେଟା ହେଉଛି ଡୋଭର ବିଚ୍। ତାପରେ ଦେଖ second, they could not eat a single morsel. ସେମାନେ ଗୋଟିଏ ବି ଖାଦ୍ୟ, ସେମାନେ କିଛି ବି ସେମାନେ ଖାଇନଥିଲେ। ତାପରେ for old people like them it was more painful. ତାମାନେ କ'ଣ ପିଲେ? ଫର୍ ଓଲ୍ଡ ପିପୁଲ୍, କିଛି ଲୋକ ସେମାନେ କହୁଥିଲେ ଯେ ଏହା ବହୁତ କଷ୍ଟଦାୟକ ଅଟେ ଏ ସିନ୍। ମାନେ ସେମାନେ ତାଙ୍କ ବାପା ମା' କହୁଥିଲେ ଯେ ଆମ୍ଭମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ପାଇଁ ଏହା ପ୍ରକୃତରେ ଭୀଷଣ ମାନସିକ ବିବ୍ରତତା ଅଟେ। ଏକଥା ସେମାନେ କହୁଥିଲେ। Next, seventh question, what does the expression paraplegic Olympics mean? ପାରାପ୍ଲେଜିକ୍ ଅଲମ୍ପିକ୍ସର ଅର୍ଥ କ'ଣ? ଆନ୍ସର୍ କ'ଣ ଲେଖିବ? The expression paraplegic Olympics to be held in 1996, 1996 ମସିହାରେ, in Atlanta means the participation of the physically deformed persons in the mega events of Olympics exclusively. ଶାରୀରିକ ବିକଳାଙ୍ଗ ଲୋକମାନେ କ'ଣ କରୁଥିଲେ ପିଲେ? ସେ ଏକ ବିଶାଳ ମେଗା, ମେଗା ମାନେ ବିଶାଳ ଇଭେଣ୍ଟସରେ ସେମାନେ କ'ଣ କରୁଥିଲେ? ଅଲମ୍ପିକ୍ସ ଏକ୍ସକ୍ଲୁସିଭଲି ସେମାନେ ଅଂଶଗ୍ରହଣ କରୁଥିଲେ। ସେ ଯେଉଁ ସେଇ ଅଲମ୍ପିକ୍ସରେ, ପାରାପ୍ଲେଜିକ୍ ଅଲମ୍ପିକ୍ସରେ ସେମାନେ ପାର୍ଟିସିପେଟ୍ କରୁଥିଲେ। ତାପରେ ଦେଖ ନେକ୍ସଟ ଏଇଟ୍ଥ କ୍ୱେଶ୍ଚନ୍, ଯେଉଁଟାକି last question, what is it you like most about Janaki? ଜାନକୀଙ୍କ ଠାରେ ତୁମେ କେଉଁ ଗୁଣକୁ ତୁମେ ପସନ୍ଦ କରୁଛ? Is it her determination, her courage, her hard work question mark. ମାନେ କେଉଁଟା ତୁମେ ପସନ୍ଦ କରୁଛ, କେଉଁ ଗୁଣଟା ଜାନକୀଙ୍କର ତୁମେ ଲାଇକ୍ କରୁଛ? ଆନ୍ସର୍ କ'ଣ ଲେଖିବ? Janaki had a strong determination. ଜାନକୀଙ୍କର ଦୃଢ଼ ଡିଟର୍ମିନେସନ୍ ମାନେ ସେ କ'ଣ, ଡିଟର୍ମିନେସନ୍ ମାନେ ହେଉଛି ସଂକଳ୍ପ, ସେ ଦୃଢ଼ ସଂକଳ୍ପବଦ୍ଧ ଥିଲେ। କରେଜ୍, ସେ ମଧ୍ୟ ସାହସୀ ଥିଲେ। Hard work and self reliance. Hard work ମାନେ ହେଉଛି ସେ କଠିନ ପରିଶ୍ରମୀ ଥିଲେ। ସେଲ୍ଫ ରିଲାଏନ୍ସ ମାନେ ତାଙ୍କର ବହୁତ ଆତ୍ମବିଶ୍ୱାସ ଥିଲା। We like all her qualities. ଆମେ ତାଙ୍କର ସବୁ ଗୁଣକୁ ପସନ୍ଦ କରୁ। ବୁଝିପାରିଲ ପିଲାମାନେ ସମସ୍ତ କ୍ୱେଶ୍ଚନ୍? ଯେଉଁମାନେ ଚାହୁଁଛ ୟାକୁ ନୋଟ୍ କରିବା ପାଇଁ, ତ ଓଡ଼ିଶା ଇ ଏଜୁକେସନ୍, www.odishaeeducation.com ୱେବସାଇଟ୍ରେ ଭିଜିଟ୍ କରିକି ଏ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଇଜିଲି ପାଇପାରିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର ଭୋକାବୁଲାରୀ ଆଣ୍ଡ ଗ୍ରାମାର ପାର୍ଟଟି କରିବା। Like, share and subscribe our channel. Thank you.